ଉତ୍ତରାଞ୍ଚଳ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କଲା କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଡିଭିଜନର ଏରିଆ କମାଣ୍ଡର ଆଇଡୁ କୋର୍ସା ଓରଫ ସୁରଜନ। ଖୁବ୍ କମ୍ ବୟସରୁ ସେ ନିଜ ଗାଁ ଛତିଶଗଡ଼ ବିଜାପୁର ଜିଲ୍ଲା ଅନ୍ତର୍ଗତ ମନକେଲି ଗାଁରେ ଥିବା ବାଲ ସଂଗଠନରେ ଯୋଗ ଦେଇଥିଲା। ଏହାପରେ 2012 ମସିହାରେ ସ୍ଥାନୀୟ କ୍ୟାଡର ଦିନସଙ୍କ ଦ୍ୱାରା ପ୍ରଭାବିତ ହୋଇ 10 ଦିନିଆ ତାଲିମ ନେଇଥିଲା। ଏହାପରେ ସୁନାବେଡ଼ା ଡିଭିଜନ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଡିଭିଜନରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏସ୍ସିଏମ୍ ପଦବୀକୁ ପଦୋନ୍ନତି ଦିଆଯାଇଥିଲା। କ୍ୟାଡର ମାଓବାଦୀ ଅନେକ ହିଂସାରେ ଜଡ଼ିତ ଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ସେହିପରି ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ବିଭିନ୍ନ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲେ। ସେ ଜଣେ କ୍ୟାଡର ମାଓବାଦୀ ହୋଇଥିବାରୁ ତାଙ୍କ ନାଁରେ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସେ ଆତ୍ମସମର୍ପଣ କରିବା ପରେ ପୋଲିସ କମ୍ବିଂ ଅପରେସନ ଜୋରଦାର କରିଛି।
बीजापुर डिस्ट्रिक्ट छत्तीसगढ़ के रहने वाला है और 2012 से पहले सीपीआई माओइस्ट ने उनको अपने एक फ्रंटल ऑर्गेनाइजेशन में शामिल किया था, बाल संगठन। उसके बाद 2012 में परमानेंट मेंबर बना के उनको सुनाबेड़ा भेजा गया। सरकारी स्कीम, सरकारी पॉलिसी के तहत डेवलपमेंट का फ़ायदा पहुंचाया जा रहा है, लेकिन माओइस्ट उसको होने नहीं दे रहे। तो इन सब से डिसइल्यूजन होके उसने सीपीआई माओइस्ट पार्टी छोड़ने का फैसला किया।
विकास विरोधी माने विकास हो, डेवलपमेंट हो, रोड हो और ब्रिज हो, ये सब विकास हो रहा है, उसको विरोध करके अभी माओवादी जो विकास विरोध कर रहे हैं, इसको हम ये विरोध करने का ठीक नहीं करके ये सोचा।